ଆଜି ଆମେ ଆସିଥିଲୁ ଗୋଟେ ଟମାଟୋ ଫିଲ୍ଡ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ଟମାଟୋ କୋଉ ଭଳିଆ ହେଇଛି। ତ ଏଇଟା ଆମ ସହିତ ଚାଷୀ ଭାଇ ଅଛନ୍ତି, ତାଙ୍କ ଫିଲ୍ଡ ଏଇଟା। ତ ପାଖାପାଖି ଏଇଟା କେତେ ଏରିଆରେ ଆପଣ କରିଛନ୍ତି?
ଅଧା ଏକର ପାଖାପାଖି।
ଅଧା ଏକର। ଆପଣଙ୍କ ନାଁଟା?
ମୋ ନାମ ମକରମ ସବର।
ମକରମ ସବର।
ସବର।
ତ ଆପଣ ଏଇଟା କୋଉ ଜାଗା, ଆପଣଙ୍କ ଘର ଏଇଟା କୋଉଠି?
ପଲସିପାଣି।
ପଲସିପାଣି ପଞ୍ଚାୟତ।
ପଞ୍ଚାୟତ, ହଁ।
ଆଚ୍ଛା, ପଲସିପାଣି ପଞ୍ଚାୟତ, ପଲସିପାଣି ଗାଁ, ଏଟା କୋମନା ବ୍ଲକରେ ଯାଉଛି।
ଗାଁ।
ଏଟା ନୂଆପଡ଼ା ଡିଷ୍ଟ୍ରିକ୍ଟର। ତ ଆଜି ଆମେ ଏଇଟା ଦେଖିଲୁ ରାସ୍ତା ସାଇଡ୍ରେ, ପ୍ଲସ୍ ଆମର ସେ ବି ଜଣେ ବେନିଫିସିଆରୀ। ଆଉ ଆମେ ଏଇ ୟେଲୋ ଷ୍ଟିକି ଟ୍ରାପ୍ ଯେଉଁ ଲାଗିଛି, ସେଇଟା ବି ଆମେ ପ୍ରୋଭାଇଡ଼ କରିଥିଲୁ ପ୍ରୋଜେକ୍ଟ ତରଫରୁ। ତ ଭାଇ, ଆମର ଏଇଟା କେନ୍ ଭେରାଇଟି ଏଇଟା?
ସାହୁ ଆଜ୍ଞା।
ସାହୁ ଭେରାଇଟି।
ହଁ, ସିଜେଣ୍ଟାର ସାହୁ।
ଏଇଟା କେବେ ଆରମ୍ଭ କରିଥିଲେ ଏଇଟା, ମାନେ ଗଛ ଲଗେଇଲେ କେବେ?
ଗଛ ଜୁଲାଇ 9 ତାରିଖ।
ଏଇଟା କେମିତି କରିଥିଲେ, ମାନେ ଆପଣ ତଳି କରିକି ରୋଇଥିଲେ ନା ଡାଇରେକ୍ଟ ତଳି କରିଥିଲେ ତ?
ନାଇଁ, ସେ ତା ଚାରା କରିଥିଲା।
ଚାରା କରିଥିଲ ତ?
ହଁ।
ନିଜେ କୋଉଠୁ ଚାରା ଘେନିକି ଆଣିଥିଲ ନା ନିଜେ ଘରେ ବନେଇଥିଲ?
ନିଜେ ବନେଇଥିଲି।
ତ ଭଲସେ ଚାଷୀ ଭାଇ ଦେଖିପାରୁଥିବେ, ପୁରା 10 ଫୁଟ 10 ଫୁଟ ଗୋଟେ ଗୋଟେ ବାଉଁଶ ବି ପୋତିଛନ୍ତି, ତାର ବି ପୁରା ତିନି ଲାଇନର ଦେଇଛନ୍ତି, ଗଛରେ ବି ପୁରା ସୂତା ବାନ୍ଧିକି ତାକୁ ଯୋଉଟା ଫଳ ଅଧିକ ଗ୍ରୋ ହେଇଯାଇଛି ତାକୁ ବି ଦେଇଛନ୍ତି। ତ ଏଇଟା ଆପଣ କ'ଣ କ'ଣ ଗଛ ରୋଇଲା ବେଳେ କ'ଣ କ'ଣ ଦେଇଥିଲେ?
ସାର୍, ଡିଏପି ଦେଇଛୁ, ତାପରେ ପଟାସ, ତାପରେ ଗାଈ ଖତ ବି ଦିଆଯାଇଛି।
ଗାଈ ଖତ ଦିଆଯାଇଛି। କେତେ ଫୁଟରେ କେତେ ଫୁଟ ଗଛ ଲଗେଇଛନ୍ତି?
ଆଜ୍ଞା, ଏମିତି 2 ଫୁଟ ଅଛି, ଆମେ ଏମିତି 3 ଫୁଟ।
ଆଚ୍ଛା, ମାନେ ଗଛକୁ ଗଛ 2 ଧାଡ଼ିକୁ ଧାଡ଼ି 3 ଫୁଟ।
ଗଛ 2 ଫୁଟ ଆରୁ 3 ଫୁଟ ଅଛି।
ଆଚ୍ଛା, ତ ଆଉ ଏଥିରେ ଅଲଗା କିଛି ରୋଗ ପୋକ ଏଇଟା ଆଗରୁ ଆପଣ କରିଥିଲେ, ଏ ବର୍ଷ ପ୍ରଥମ ପ୍ରଥମ କରିଛନ୍ତି।
ନା, ଏଇ ବର୍ଷ ପ୍ରଥମ କରିଥିଲି।
ତ ଏତେଟା ଆପଣଙ୍କର ଏକ୍ସପିରିଏନ୍ସ ନାହିଁ ମାନେ?
ନା, ଏକ୍ସପିରିଏନ୍ସ ଏଟା First time.
ନାହିଁ। ତ ଏଟା ଫାଷ୍ଟ ଆପଣ କରିଛନ୍ତି?
ହଁ।
ନାଇଁ, ତ ଏଥିରେ ଆପଣଙ୍କର ରୋଗ ପୋକ ଯଦି କିଛି ଲାଗିଲା, ଆପଣଙ୍କୁ ଜଣେଇବେ, ହେଲା?
ହଁ ଆଜ୍ଞା।
ତ ଆମେ ତ ଦେଖୁଥିଲୁ ଟମାଟର ଆପଣଙ୍କ ତଳପଟେ ସବୁ ସଢି ଯାଉଛି। ତ ସେ ତା ପାଇଁ ଆପଣ ଯେଉଁ ଔଷଧ କହୁଥିଲୁ, କାଲବୋ, କ୍ୟାଲସିୟମ ଟିକେ ଡେଫିସିଏନ୍ସି ଅଛି ଏଠି। କାଲବୋ ଟିକେ ସ୍ପ୍ରେ କରିଦେବେ, ହେଲା?
ଆଜ୍ଞା।
ଆପଣ ଏଇଟା ଆଜି କରିଦିଅନ୍ତୁ, ହେଲେ ଫଳ ଗୁଡ଼ା ସବୁ ତଳପଟୁ ସବୁ ସଢିଯିବ, ହେଲା?
ଆଜ୍ଞା।
ପ୍ରାୟ ପାଖାପାଖି ସବୁ ଫଳରେ ସେମିତି ହଉଛି। ଆଉ ଗୋଟେ ଫଞ୍ଜିସାଇଡ୍ ବି ଆଉ ପ୍ରତି 2 ଦିନ ପରେ ଆଉ ଗୋଟେ ଫଞ୍ଜିସାଇଡ୍ ଗୋଟେ ଲେଖିଥିଲୁ ଆମେ, ଯୋଉଟା କପର ଅକ୍ସିକ୍ଲୋରାଇଡ୍ ଆଉ ପ୍ଲାଣ୍ଟୋମାଇସିନ୍। ସେଟା ବି 15 ଲିଟର ସେ 45, ସେ 15 ଗ୍ରାମ ମିଶେଇକି ତାକୁ ସ୍ପ୍ରେ କରିଦେବେ ଟିକେ, ହେଲା?
ଆଜ୍ଞା।
ନହେଲେ ଫଳ ଗୁଡ଼ା ସବୁ ତଳପଟୁ ମାନେ ପଚିଯିବ। ଭଲ ଫ୍ରୁଟ୍ସ ଆସିଛି। ଏଟା ସାହୁ ଭେରାଇଟିର ଦେଖିପାରୁଥିବେ ଆପଣ, ଗଛ ବି ବହୁତ ଭଲ ଗ୍ରୋ ହେଇଛି, ହାଇଟ୍ ବି ଅଛି। ତ ଏଟା ଆପଣ ପ୍ରଥମ ଏ ବର୍ଷ କରୁଛନ୍ତି, ନାଇଁ?
ଆଜ୍ଞା।
ଭଲ ହେଇଛି। ଆଉ ଟିକେ ଖତ ସାର ଯେତେବେଳେ ଲଗେଇବାର ଥିଲା, ତାକୁ ଟିକେ ଆପଣଙ୍କୁ ଟିକେ କଣ୍ଟାକ୍ଟ କରିବାର ଥିଲା, ହେଲା? ନେକ୍ସଟ ଯେତେବେଳେ କରିବେ, ଆମକୁ ଟିକେ ପଚାରିବେ, ହେଲା?
ଆଜ୍ଞା।
ଆଉ ଯଦି କିଛି ରୋଗ ପୋକ ହେଲା ବି ଆମକୁ ପଚାରିବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗଛ ସବୁ, ଏଇଟା ଗୋଟେ ରୋଗ। ହେଲା, ତ ଆମେ ବତେଇଦେବୁ ଆପଣଙ୍କୁ କ'ଣ କ'ଣ ହଉଛି। ୟାର ମୁଁ ଦେଇଦେବି ଓଡ଼ିଆର ଆପଣଙ୍କୁ ପିଓପିଟା। ତ ଆପଣ ତାକୁ ଫଲୋ କରିକି ଟିକେ ମେଡିସିନ ଫେଡିସିନ, ଯାହା ବି ରୋଗ ହଉଛି, ତାକୁ ଫଟୋ ଉଠେଇ ସାଙ୍ଗେ ସାଙ୍ଗେ ଆମକୁ ଛାଡ଼ିଲେ ଆମେ ତାଙ୍କୁ ବତେଇଦେବୁ, ହେଲା?
ଆଜ୍ଞା।
ତ ଠିକ ଅଛି, ଦେଖୁଥିଲେ ଆପଣମାନେ, ଏଇଟା ଆମର ସାହୁ ଭେରାଇଟିର ଟମାଟୋଟା। ଚାଷୀ ଭାଇ ପ୍ରଥମ ଥରେ କରି କରିଛନ୍ତି, ତ ତାଙ୍କର ଏତେଟା ନଲେଜ ନାହିଁ ୟାକୁ ନେଇକି, କିନ୍ତୁ ଯାହା ବି ପ୍ରଥମ ଥର କରିଛନ୍ତି, ବହୁତ ଭଲ କରିଛନ୍ତି। ଗଛ ବି ଭଲ ଗ୍ରୋ ହେଇଛି ଆଉ ଭଲ ବି ପ୍ରୋସେସରେ କରିଛନ୍ତି, ପୁରା ଟ୍ରେଲିଜ୍ ମେଥଡ଼ରେ, ମାନେ ଯେଉଁ ଷ୍ଟେକିଂ ଭଲ କରିଛନ୍ତି। ୟେଲୋ ଷ୍ଟିକ୍ଟା ପୁରା ଇଏ ହେଇଗଲାଣି। ଆଉ ଗୋଟେ ଦୁଇଟା ଆପଣ ଦେଇଦିଅନ୍ତୁ ଏଇପଟେ, ହେଲା?
ଆଜ୍ଞା।
ଆଉ ଗୋଟେ ଦୁଇଟା ଏଇ ମଝିରେ ଗୋଟେ ଗୋଟେ ଦେଇ ଦିଅନ୍ତୁ, ହେଲା? ତ ଭଲ ହବ, ମାନେ ରୋଗ ଏତେ ପୋକ ଏତେ ଲାଗିବେନି, ଯୋଉ ଥ୍ରିପ୍ସ ହେଲା, ମାଇଟ୍ସ ହେଲା, ଯୋଉ ଗୁଡ଼ାଏ ଯୋଗ ଅଛି ଆମର, ସେଟା ଆଉ କମିଯିବ, ହେଲା? ତ ଆଜି ଭିଡ଼ିଓରେ ଆମେ ଦେଖୁଥିଲେ ଏଇଟା ଫିଲ୍ଡଟା ଭାଇଙ୍କର। ତ ଆମେ ଯେମିତି କହିଲୁ ଭାଇ, ଏଇଟା ଟିକେ ଫଲୋ କରନ୍ତୁ। ତ ଆପଣଙ୍କର ଏଇଟା ଭଲ ଫିଲ୍ଡଟା, ଭଲ ମାନେ ଭଲ ଲାଭ କରିବେ, ନହେଲେ ଫଳ ସବୁ ପଚିଯିବ, ହେଲା? ତ ରହିଲୁ ଆଜି ପାଇଁ, ନମସ୍କାର।